କାରଣ ଜଣେଇବାକୁ ଏତେ ବି ଡେରି କରିଦିଅନି ଯେ କାରଣ ଜଣେଇବାର ମାନେ ହିଁ ନଥିବ। ଇତି, ତମେ ଏ ଲୋକକୁ ତମ ଜୀବନରେ ଏମିତି ଜାଗା ଦେଇଦେଲ ଯେ ଇଏ ଏଠିକି ଚାଲି ଆସିଲା।
ଆରବ, ସେମିତି କିଛି ନାହିଁ।
ତମର ସାହସ କେମିତି ହେଲା ଏଠି ଆସିବା? କେହି ତମକୁ ଅଟକେଇଲେନି? Guard, security!
ଆଜ୍ଞା ସାର୍।
ଶୋଇ ପଡିଥିଲ ନା କ'ଣ? ଏ ଲୋକ ଭିତରକୁ କେମିତି ଆସିଲା? ୟାକୁ ଧକ୍କା ଦେଇ ବାହାର କର।
ଛାଡ଼ ତାଙ୍କୁ। ଏସବୁ କରିବା କିଛି ଦରକାର ନାହିଁ, ସେ ନିଜେ ଚାଲିଯିବେ। ତମେ ଯାଅ। ରାଘବ, ତମେ ଏଠି କ'ଣ କରୁଛ?
ଇତିଶ୍ରୀ ମ୍ୟାଡ଼ାମ୍, ସରି, ମୁଁ ଏଠିକି ହଠାତ୍ ଚାଲି ଆସିଲି। ହେଲେ ଜରୁରୀ ଥିଲା, ତୁମକୁ ତୁମ ଜିନିଷ ଫେରିବାର ଥିଲା। ଇତିଶ୍ରୀ ମ୍ୟାଡ଼ାମ୍, ତୁମ ପର୍ସ ମୋ ଗ୍ୟାରେଜରେ ପଡ଼ିଯାଇଥିଲା, ଆପଣ ମୋତେ ଯେତେବେଳେ ଛାଡ଼ିବାକୁ ଯାଇଥିଲେ।
ଓ ହଁ, thanks. ତମେ ମୋତେ ଫୋନ୍ କରିଦେଇଥିଲେ ମୁଁ ନିଜେ ଯାଇ ନେଇ ଆସିଥାନ୍ତି।
ମୁଁ ତୁମକୁ କଲ୍ କରିଥିଲି, ହେଲେ ତୁମେ ଫୋନ୍ ଉଠେଇଲନି, ବୋଧହୁଏ ସାଇଲେଣ୍ଟ ଥିବ।
ହଁ, ଆକ୍ଚୁଆଲି ମୋ ଫୋନ୍ ସାଇଲେଣ୍ଟ ଥିଲା।
ଠିକ୍ ଅଛି ଇତିଶ୍ରୀ ମ୍ୟାଡ଼ାମ୍, ମୁଁ ଆସୁଛି।
ଶୁଣ, ଆଉ କେବେ ବି ଏଠି ଆସିବାକୁ ସାହସ ବି କରିବନି।
ମନେ ରହିବ।
ଆରବ, ତମେ ରାଘବକୁ ସେମିତି କହିବା ଉଚିତ ନଥିଲା।
Damn it! ମୋର ସେମିତି କହିବା ଉଚିତ ନଥିଲା? ଆଁ, ଯୋଉ ଲୋକ ଯୋଗୁଁ ଆମ ସମ୍ପର୍କ ବିପଦରେ ଆସି ଛିଡ଼ା ହେଇଯାଇଛି, ଯୋଉ ଲୋକ ଯୋଗୁଁ ଆମ ପରିବାର ପ୍ରୋବ୍ଲେମ ଚାଲିଛି, ତମେ ମତେ ତା ସହିତ ସ୍ନେହର କଥା ଭଗାଉଛ?
ଆରବ, ମୁଁ କହିବାର ମାନେ ସେୟା ନଥିଲା। ମୁଁ ତ ଖାଲି ଏଇଆ କହିବାକୁ ଚାହୁଁଥିଲି, ରାଘବ ଏଠିକି ଆସିବାର ରିଜନ୍ ତ ପ୍ରଥମେ ଜାଣିଥାନ୍ତ।
ରିଜନ୍, ରାଇଟ୍। ଏତେ ଦିନ ଧରି ମୁଁ ତ ସେ କାରଣ ହିଁ ଜାଣିବାକୁ ଚେଷ୍ଟା କରୁଛି, ହେଲେ ତମେ ସେ କାରଣ ଜଣେଇବାକୁ ପ୍ରସ୍ତୁତ ନୁହଁ। ଇତି, କାରଣ ଜଣେଇବାକୁ ଏତେ ବି ଡେରି କରିଦିଅନି ଯେ କାରଣ ଜଣେଇବାର ମାନେ ହିଁ ନଥିବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।